ହ୍ୟାଲୋ ଗାଇଜ, ବହୁତ ଦିନ ପରେ ଆଜି ବୁଲି ଆସିଛୁ ବିଲ ଆଡ଼େ। ବୁଲତେ ତ ନାଇଁ, ସାର ପକେଇତେ। ମୋବାଇଲଟା ଧରିକିରି ବସିଥିଲା, ଦୁଇଟା ସଫଲ ଦେଇକିରି ଡାକି ଆଣିଛେ। ଚାଷ ବାସ ଦିନଟା ଆଉ ମୋବାଇଲ ଦେଖିନେ ହିଆ କି ସାର ମରା କରେଇବି। ମେନ୍ କଥା ହେଲା, କିଆଳେ ଯଦି ମାଛ ମୁଛା ଦିଟା ଉଡିଥିବେ ଘାଡ଼ି ଦେମୁ ନା। ମାଛ କିସ ଆଉ ଧରମୁ? ମା ତ ଆମର ଗେଣ୍ଡା ଖୋଜୁଛି କିସ। ନାଇଁ ରେ, ଘାସ ବାଛୁଛି। କିଆଳେ ଥିଲା ଯେ ଦୁନିଆର ବାଲି ସବୁ ଆସିକିରି ଆମର ବିଲରେ ଗଦା। ଆଡ଼ରେ ଆହୁରି କମ ବାଲି ଥିବା, ଏଠି ବେଶୀ ବାଲି ଭଳିଆ ନାଗେ। ସେଇ ପାଇଁ ଭାତରେ ଖାଲି ବାଲିକା ବାହାରେ। ଆଉ ଏତେ କଥା କିଏ ଜାଣିଛି? ଆମର ଫୁଲ ବାବୁ ସାଙ୍ଗେ ସାଙ୍ଗେ ଗୋଳେଇ ପକଉଛି। କିଆଳେ ଅଫିସରୁ କଲ୍ ଆସିଯିବା ନା, ଯାଇତେ ପଡିଆ। କେଡେ କଷ୍ଟରେ ଡାକିଛେଁ, କିଆଳେ ଉଡି ଯାଇଥାନ୍ତା ତାର ପାତା ମିଳିତା ନାହିଁ। ଫୁଲ ବାବୁର ଆମର ଗେଟଅପ୍ ଦେଖ, କିଆଳେ ଯେମିତି ନା କନିଆ ଦେଖିଯିବ।
डिप्रेशन।
ଓହ, ଜୁତା ଗା ବି ଖୋଲିତେ ନାହିଁ, କାଳେ ଗୁଡ କାଦ ହେଇଯିବ। କମ ପତେଇଛୁ କିଏ ତାକୁ? ଯାହା ହେନେ ତ ମାରୁଛି ହାଳେ। ପକେଇ ହେବୁ ବଇନେ ହେନେ ମାନୁଛି। କହି ଦେଉଣ ଜାରି ଖାଇଗଲା, ଘଟକିଲା କାଚି ଦଉଣ। ନାଇଁ ବେଳେ ମା ହେନେ ମାରିଲା ଆଉ ଇଏ ମାରିବ କିସ, ଧାନ ଗଛ ଟଣ୍ଟରେ ଟଣ୍ଟରେ ମାରିଦେଲା। ଧାନ ଗା ଧରିବ କିସ, ଏକାଥରେ ଧପଟ ହେଇଯିବା। କହିଦେନେ ନା ମତେ କତେଇ ଦିଆ, ଜିନ୍ଦ ମାରୁଛି ମାରୁ ତାର। ଏଡେ ବଡ ଖମାରରେ ଗୋଟେ ଲୋକ ଦେଖା ନାହିଁ, ଜିଆଡେ ଦେଖିନେ ଖାଲି ଆମେନି। ମତେ ତ ନାଗୁଛି ଆମେନି ବଡ ଚାଷୀ ଏଇ ଖଣ୍ଡମଣ୍ଡଳରେ।
क्या बोला तूने?